କେତେବେଳେ କାହାର ବୋହୂ ହେଇକି ପରିଚୟ ପାଇଛି ତ କେତେବେଳେ କାହାର ସ୍ତ୍ରୀ ହେଇକି ପରିଚୟ ପାଇଛି, କିନ୍ତୁ ତାର ବି ତ ଗୋଟେ ନାଁ ଅଛି। କେତେବେଳେ କାହାର ଭାଉଜ ହେଇକି ପରିଚୟ ପାଇଛି ତ କେତେବେଳେ କାହାର ଅପା, ମାଉସୀ, ପିଉସୀ ହେଇକି ପରିଚୟ ପାଇଛି, କିନ୍ତୁ ତାର ବି ତ ଗୋଟେ ନାଁ ଅଛି। ସବୁ କିଛି ଚୁପଚାପ ସହିଛି, ତାପରେ ବି କଳୁଇ କାଣ୍ଡେଇର ପରିଚୟ ପାଇଛି। ଆଜ୍ଞା, ତାର ବି ଗୋଟେ ନାଁ ତ ଅଛି। ରାତି ସାରା ଲୁହରେ ତା ତକିଆ ଭିଜିଛି, ସକାଳୁ ଉଠିକି ପୁଣି ସେ ଗୁହାଳ ଘର ସଫା କରିଛି। ତାର ବି ଗୋଟିଏ ନାଁ ଅଛି। ସମସ୍ତେ ଖାଇସାରିଲା ପରେ ସିଏ ତା ନିଜ ପାଇଁ ଖାଇବା ବାଢ଼ିଛି। ଯଦି କିଏ ସେଇ ସମୟରେ ବି ଘରକୁ ଆସିଛି, ତା ଖାଇବା ଥାଳି ତାକୁ ବାଢ଼ି ଦେଇଛି। କେତେ ଭୋକ ଉପାସ ସେ ସହିଛି। ଆଜ୍ଞା, ତାର ବି ଗୋଟେ ନାଁ ଅଛି। ସମସ୍ତଙ୍କ ବିଷୟରେ ସେ ସବୁବେଳେ ଭାବିଛି, କିନ୍ତୁ ତା ବିଷୟରେ ଭାବିବା ପାଇଁ ଆମ ପାଖରେ କାହା ପାଖରେ ବା ସମୟ ଅଛି? ଆଜ୍ଞା, ତାର ବି ଗୋଟିଏ ନାଁ ଅଛି, ତାର ବି ଗୋଟିଏ ନାଁ ଅଛି। ଆଜ୍ଞା, ମୋ ମାଆର ଗୋଟିଏ ନାଁ ବି ଅଛି। ଯଦି କବିତାଟି ଭଲ ଲାଗିଥାଏ, ନିହାତି ଜଣେଇବେ କମେଣ୍ଟ ଦ୍ୱାରା। ରହୁଛି, ଜୟ ଜଗନ୍ନାଥ।